ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଛୋଟ ଗ୍ୟାପ୍ ପରେ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି, ଯେଉଁଟାକି ମୋର ମେହେନ୍ଦି ସେରିମନିର ଭିଡ଼ିଓ, ଯେଉଁଟାକି ମୋ ଫୋନ୍ରେ ଏବେ ଆଭେଲେବଲ୍। ବାକି କ୍ୟାମେରା ବାଲା ଯେତେବେଳେ କମ୍ପ୍ଲିଟ୍ ଭିଡ଼ିଓ ପଠାଇବେ, ମୁଁ ଫୁଲ୍ ଭିଡ଼ିଓ ପୁଣି ଥରେ ପୋଷ୍ଟ କରିବି।
दिल के बदले में दिल का नजराना।
ଆଉ ଏ ମେହେନ୍ଦି ସେରିମନିଟା ଗୋଟେ ଛୋଟ ସେଲିବ୍ରେସନ୍ ଆମର ଫ୍ୟାମିଲି ଭିତରେ ହିଁ। ମୋ କଜିନ୍ ମାନେ, ମୋ ଭଉଣୀମାନେ ସବୁ ଅଛନ୍ତି। ସନ୍ଧ୍ୟାବେଳୁ ହିଁ ମେହେନ୍ଦି ଷ୍ଟାର୍ଟ ହେଇଯାଇଥିଲା ଆଉ ଟିକେ ଟିକେ ନାଚ ଗୀତ ବି ସବୁ କରିଛନ୍ତି।
ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ।
ଆହୁରି ବି ବହୁତ ସାରା ଏମିତି ଡାନ୍ସ ଭିଡ଼ିଓ ସବୁ ଅଛି, କିନ୍ତୁ ସେଗୁଡ଼ା ଫୋନ୍ରେ ନାହିଁ। ଅନଫର୍ଚୁନେଟଲି ସେଗୁଡ଼ା ସବୁ ଫର୍ମାଟ୍ ହେଇଯାଇଛି। ଯାହା ସବୁ ଆଭେଲେବୁଲ୍ ମୁଁ ତାକୁ କଲେକ୍ଟ କରିକି ହିଁ ଏଇ ଭିଡ଼ିଓରେ ଆଡ଼୍ କରୁଛି। ବାକି ଯେତେବେଳେ କମ୍ପ୍ଲିଟ୍ ଭିଡ଼ିଓ ଆସିବ ଏଡ଼ିଟେଡ଼୍ ବାଲା, ମୁଁ ଆଉ ଥରେ ତାକୁ ପୋଷ୍ଟ କରିବି। ଏଇଠି ଦେଖନ୍ତୁ, ଏଇଟା ତାଙ୍କ ଘରେ ମେହେନ୍ଦି ସେଲିବ୍ରେସନ୍ ଯାହା ହେଇଛି, ସେଥିର କିଛିଟା ଫଟୋ ଆଉ ଭିଡ଼ିଓ।
ଟିକେ ଟିକେ ହଲେ ହଲେ ପ୍ରେମ ନିଶା ଚଢ଼ିଗଲା।
ଆଉ ତାଙ୍କ ଘରେ ସମସ୍ତେ ବହୁତ ଏନ୍ଜୟ କରିକି ନାଚିଛନ୍ତି ମେହେନ୍ଦିରେ, ଦେଖି। ତାପରେ ଏଇଠି ମୋର କିଛିଟା ସିଙ୍ଗଲ୍ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ସବୁ ଚାଲୁଥିଲା, ଯେଉଁଟାକି ଏଡ଼ିଟ୍ ହେଇକି ଆସିଲେ ଆହୁରି ଭଲ ଲାଗିବ। ଏଇଟା ହେଉଛି ବିହାଇଣ୍ଡ the scenes ବାଲା ଭିଡ଼ିଓଜ୍ କ୍ୟାପଚର୍ କରିକି କିଛିଟା ମୋମେଣ୍ଟସ୍ ମୁଁ ସେୟାର କରୁଛି। ଆଉ ଲାଷ୍ଟ ଟାଇମ୍ ମୋର ପ୍ରିଭିୟସ୍ ବ୍ଲଗ୍, ଯେଉଁଟାକି ଏନଗେଜମେଣ୍ଟ ବ୍ଲଗ୍ ମୁଁ ଅପଲୋଡ଼ କରିଥିଲି, ସେଥିରେ ଏତେ ସାରା ଭଲ ପାଇବା ଦେଇଥିବାରୁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍।
ତାପରେ ସମସ୍ତେ ତ ଖୁସିରେ ନାଚୁଛନ୍ତି, କିନ୍ତୁ ତା ଭିତରେ ଦୁଇ ଜଣ ବହୁତ ସ୍ପେଶାଲ୍ ଡ୍ୟାନ୍ସ ପରଫର୍ମାନ୍ସ ଦେଇଛନ୍ତି, ଯେଉଁଟାକି ମୋ ଦାଦା ଆଉ ବାପା। ଆଉ କାହାକୁ ବି ନାଚ ଆସେନି, ଦାଦା, ବାପା କି ମୋତେ କାହାକୁ ଆସେନି, ବଟ୍ ଖୁସିରେ ସବୁ ନାଚିଛନ୍ତି।
डोली सजा के रखना, मेहंदी लगा के रखना, डोली सजा के रखना ले।
सजा के रखना, चेहरा छुपा के रखना, ये दिल की बात अपने दिल में दबा के रखना, सेहरा सजा के रखना।
ତାପରେ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡଙ୍କ ହାତରେ ଯେଉଁ ମେହେନ୍ଦି କରିଥିଲେ, ସୋ ଏଇଟା ହେଉଛି ତାଙ୍କ ମେହେନ୍ଦି। ସୋ ଏମିତି ହିଁ ଥିଲା ଆମର ଗୋଟେ ଛୋଟ ସେଲିବ୍ରେସନ୍ ମେହେନ୍ଦି ସେରିମନିର। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଆଉ କମ୍ପ୍ଲିଟ୍ ଏଡ଼ିଟ୍ ବାଲା ଭିଡ଼ିଓ ଆସିଲେ ମୁଁ ପୁଣି ଥରେ ପୋଷ୍ଟ କରିବି। ଟିଲ୍ ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓସ୍କୁ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। ସୋ ରହିଲି, take care and bye. Thank you for watching the vlog.